କାମ୍ବୋଡିଆର ଘନ ଜଙ୍ଗଲ ଭିତରେ କଳ୍ପନା କରନ୍ତୁ, ଗୋଟେ ଏମିତି ନିର୍ମାଣ ଲୁଚି ରହିଛି ଯାହା କେବଳ ପଥରର ସ୍ମାରକୀ ନୁହେଁ, ବରଂ ଏହା ଏକ ଶକ୍ତି ଯିଏ ଭୂମି, ଜଳ ଆଉ ଲୋକଙ୍କର ବିଶ୍ୱାସକୁ ବି ନିଜ ଇଚ୍ଛାରେ ଗଢ଼ିପାରୁଥିଲା। ତେବେ ଆସନ୍ତୁ ଅଙ୍କୋର ଭାଟର ସେହି ଅକୁହା କାହାଣୀ ଭିତରକୁ ଯିବା।
ତେବେ ପ୍ରଥମେ ଏହାର ଆକାର ବିଷୟରେ ଟିକେ ଧାରଣା କରିନେବା। ଏହା କୌଣସି ଛୋଟମୋଟ ମନ୍ଦିର ନୁହେଁ, ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ଧାର୍ମିକ ସ୍ମାରକୀ। ଏହାର ବିଶାଳତା କଳ୍ପନା ବାହାରରେ।
କିନ୍ତୁ ଏଇଠି ହିଁ ପ୍ରକୃତ କଥା ଆରମ୍ଭ ହେଉଛି। ଯଦି ଏହା କେବଳ ପୂଜାପାଠ ପାଇଁ ନଥିଲା, ତାହେଲେ ଅଙ୍କୋର ଭାଟର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ଏହା ପ୍ରକୃତରେ କ'ଣ କରୁଥିଲା?
ଆଉ ଏହାର ଉତ୍ତର ହେଉଛି, ଅଙ୍କୋର ଭାଟ କୌଣସି ନିର୍ଜୀବ ନିର୍ମାଣ ନଥିଲା। ଏହା ଥିଲା ଗୋଟେ ଚଳନ୍ତି, କାର୍ଯ୍ୟକ୍ଷମ ଯନ୍ତ୍ର, ଏକ ସଭ୍ୟତାର ଯନ୍ତ୍ର, ଯାହା ନିଜ ପରିବେଶ, ସଂସ୍କୃତି ଏବଂ ଏମିତିକି ସମୟକୁ ବି ନିୟନ୍ତ୍ରଣ କରୁଥିଲା।
ହଁ, ତ ସଭ୍ୟତାର ଯନ୍ତ୍ରର ମାନେ କ'ଣ? ଏହାର ମାନେ ହେଲା ଏମିତି ଗୋଟେ ସିଷ୍ଟମ ଯାହା କେବଳ ଇଟା ପଥରରେ ତିଆରି ନୁହେଁ, ବରଂ ଏହା ପ୍ରକୃତିର ଶକ୍ତି ଆଉ ଲୋକଙ୍କ ବିଶ୍ୱାସକୁ ଏକାଠି କରି ପୂରା ସଭ୍ୟତାକୁ ଚଲାଉଥିଲା।
ଆସନ୍ତୁ ଏହି ଯନ୍ତ୍ରର ପ୍ରଥମ ଭାଗକୁ ଦେଖିବା। ଜାଣିଛନ୍ତି, ଅଙ୍କୋର ଭାଟ କେବଳ ଗୋଟେ ଧାର୍ମିକ ସ୍ଥଳ ନଥିଲା, ଏହା ଗୋଟେ ବିରାଟ ବଡ଼ ମହାକାଶୀୟ ଯନ୍ତ୍ର ବି ଥିଲା, ଯାହା ସମୟକୁ ମାପିପାରୁଥିଲା।
ଏକଥା ବୁଝିବାକୁ ହେଲେ ଆମକୁ ପ୍ରଥମେ ବିଷୁବ ବା ଏକ୍ୱିନକ୍ସ କ'ଣ ତାହା ଜାଣିବାକୁ ହେବ। ଦେଖନ୍ତୁ, ବର୍ଷରେ ଏମିତି ଦୁଇଟା ଦିନ ଆସେ ଯେତେବେଳେ ପ୍ରକୃତି ପୂରା ସନ୍ତୁଳନରେ ଥାଏ ଆଉ ଦିନ ଓ ରାତିର ସମୟ ପ୍ରାୟ ସମାନ ହୋଇଯାଏ।
ଆଉ ଏବେ ଦେଖନ୍ତୁ ସବୁଠୁ ମଜାଦାର କଥା। ସେହି ବିଷୁବ ଦିନ ସକାଳେ ସୂର୍ଯ୍ୟ ଠିକ୍ ମନ୍ଦିରର ମୁଖ୍ୟ ରାସ୍ତା ସିଧାରେ ଉଦୟ ହୁଅନ୍ତି, ଆଉ ସୂର୍ଯ୍ୟଙ୍କର ପ୍ରଥମ କିରଣ ସିଧା ଯାଇ କେନ୍ଦ୍ରୀୟ ମିନାର ଉପରେ ପଡ଼େ। ଏଇଟା କୌଣସି ସଂଯୋଗ ନୁହେଁ, ବୁଝିଲେ? ଏହା ହେଉଛି ପଥରରେ ତିଆରି ଗୋଟେ କ୍ୟାଲେଣ୍ଡର।
ଠିକ୍ ଅଛି, ତେବେ ସମୟ କଥା ତ ଗଲା। ଏବେ ଆସନ୍ତୁ ଦ୍ୱିତୀୟ ରହସ୍ୟ ଦେଖିବା। ଆଉ ଏଇଟା ହେଉଛି ଅଙ୍କରର ସେହି ଇଞ୍ଜିନିୟରିଂ, ଯାହା ମୌସୁମୀ ଭଳି ଏକ ଅପ୍ରତ୍ୟାଶିତ ଶକ୍ତିକୁ ବି ନିଜ କାବୁରେ ରଖିଥିଲା।
ତ ଦେଖନ୍ତୁ, ସେଠାକାର ସବୁଠୁ ବଡ଼ ସମସ୍ୟା ଥିଲା ପାଣିପାଗ। ଗୋଟେ ସିଜିନରେ ପ୍ରବଳ ବର୍ଷା ଆଉ ବନ୍ୟା, ଆଉ ତାପରେ ପୁରା ଶୁଖିଲା ଭୟଙ୍କର ମରୁଡ଼ି। ତ ପ୍ରଶ୍ନ ଉଠୁଛି, ଖେମର ସାମ୍ରାଜ୍ୟ ଏତେ ବଡ଼ ଜନସଂଖ୍ୟାକୁ ଖୁଆଉଥିଲା କେମିତି? ଆଉ ଏହାର ଜବାବ ଲୁଚି ରହିଛି ସେମାନଙ୍କର ଅଦ୍ଭୁତ ଜଳ ପରିଚାଳନା ବ୍ୟବସ୍ଥାରେ।
ଆଉ ଏଇଟା କୌଣସି ସାଧାରଣ ଜଳସେଚନ ବ୍ୟବସ୍ଥା ନଥିଲା। ଏହା ଥିଲା ଗୋଟେ ପୂରା ହାଇଡ୍ରଲିକ୍ ଇଞ୍ଜିନ୍। ବାରାୟା ନାମରେ ବଡ଼ ବଡ଼ ଜଳାଶୟ ଥିଲା, ଯାହା ବର୍ଷା ପାଣିକୁ ଜମା କରୁଥିଲା, ଆଉ ତାପରେ କେନାଲର ଏକ ଜାଲ ଶୁଖିଲା ସମୟରେ ସେହି ପାଣିକୁ ସବୁଆଡ଼େ ପହଞ୍ଚାଉଥିଲା। ଏହି ସିଷ୍ଟମ ହିଁ ଥିଲା ସେହି ସଭ୍ୟତାର ଲାଇଫ୍ଲାଇନ୍।
ହଉ, ତେବେ ସମୟକୁ ମାପିବା, ପାଣିକୁ ନିୟନ୍ତ୍ରଣ କରିବା, ଏସବୁ ତ ଠିକ୍ ଅଛି। କିନ୍ତୁ ଏତେ ବଡ଼ ଇଞ୍ଜିନିୟରିଂ ପଛରେ ପ୍ରକୃତ କାରଣ କ'ଣ ଥିଲା? କ'ଣ କେବଳ ବଞ୍ଚିବା ପାଇଁ ସବୁ କରାଯାଇଥିଲା? ନା, ଏହା ପଛରେ ଯେଉଁ କାରଣ ଥିଲା ତାହା ବହୁତ ଗଭୀର ଥିଲା, ଏକ ଆଧ୍ୟାତ୍ମିକ ଦୃଷ୍ଟିକୋଣ।
ଆଉ ଏହି ପୂରା ପ୍ଲାନରର ମାଷ୍ଟରମାଇଣ୍ଡ ଥିଲେ ରାଜା ସୂର୍ଯ୍ୟବର୍ମନ ଦ୍ୱିତୀୟ। ତାଙ୍କରି ହିଁ ସମୟରେ ଅଙ୍କୋର ଭାଟକୁ କେବଳ ଗୋଟେ ମନ୍ଦିର ନୁହେଁ, ବରଂ ଏ ପୃଥିବୀ ଉପରେ ସ୍ୱର୍ଗର ଗୋଟେ ଛୋଟ ରୂପ ଭାବରେ ଗଢ଼ାଯାଇଥିଲା। ଏହା ଥିଲା ହିନ୍ଦୁ ପୁରାଣର ସେହି ପବିତ୍ର ମେରୁ ପର୍ବତର ଏକ ନକଲ।
ଏଇଠି ଦେଖନ୍ତୁ, ଏବେ ସବୁକିଛି ସ୍ପଷ୍ଟ ହୋଇଯିବ। ମନ୍ଦିରର ଯେଉଁ ପାଞ୍ଚଟା ମୁଖ୍ୟ ମିନାର, ସେଗୁଡ଼ାକ ହେଉଛି ମେରୁ ପର୍ବତର ପାଞ୍ଚଟା ଶିଖର। ମନ୍ଦିର ଚାରିପଟେ ଥିବା ବିରାଟ ଖାଇ ହେଉଛି ବ୍ରହ୍ମାଣ୍ଡର ମହାସାଗର। କେତେ ଆଶ୍ଚର୍ଯ୍ୟର କଥା ନୁହେଁ କି? ସେମାନେ ଖାଲି ଗୋଟେ ମନ୍ଦିର ତିଆରି କରୁନଥିଲେ, ସେମାନେ ଏଇ ପୃଥିବୀ ଉପରେ ପୂରା ବ୍ରହ୍ମାଣ୍ଡକୁ ତିଆରି କରୁଥିଲେ।
କିନ୍ତୁ ଏହି ଯେଉଁ ପରଫେକ୍ଟ ସିଷ୍ଟମ ଥିଲା, ଘଣ୍ଟା ଘଣ୍ଟା ଭଳି ଚାଲୁଥିବା ବ୍ୟବସ୍ଥା, ତା ଭିତରେ ହିଁ ଲୁଚି ରହିଥିଲା ଗୋଟେ ବଡ଼ ଦୁର୍ବଳତା। ଆଉ ପ୍ରଶ୍ନ ହେଉଛି, ଏତେ ଉନ୍ନତ, ଏତେ ପରଫେକ୍ଟ ଗୋଟେ ସିଷ୍ଟମ ଶେଷରେ ଭାଙ୍ଗିଗଲା କେମିତି?
ଆଉ ଏଇଟା ହିଁ ହେଉଛି ଅଙ୍କୋର କାହାଣୀର ସବୁଠୁ ବଡ଼ ଟ୍ରାଜେଡି। ଯେଉଁ ପରଫେକ୍ସନ୍ ବା ସଠିକତା ତାର ସବୁଠୁ ବଡ଼ ଶକ୍ତି ଥିଲା, ଶେଷରେ ସେଇଟା ହିଁ ତାର ଦୁର୍ବଳତାର କାରଣ ହେଲା।
ଏଇ ଗୋଟିଏ ଲାଇନରେ ହିଁ ସବୁକିଛି ଅଛି। ବ୍ୟବସ୍ଥାର କଠୋରତା ଜଳବାୟୁ ଚାପର ସମ୍ମୁଖୀନ ହେଲା। ମାନେ ସେମାନଙ୍କର ଯେଉଁ ପାଣି ପରିଚାଳନା ବ୍ୟବସ୍ଥା ଥିଲା, ତାହା ଗୋଟେ ନିର୍ଦ୍ଦିଷ୍ଟ ଧରଣର ମୌସୁମୀ ପାଇଁ ପୂରା ପରଫେକ୍ଟ ଥିଲା। କିନ୍ତୁ ଯେତେବେଳେ ଜଳବାୟୁ ବଦଳିଗଲା, ଅଚାନକ ପରିବର୍ତ୍ତନ ଆସିଲା, ସେହି ପରଫେକ୍ଟ ସିଷ୍ଟମ ଆଉ ନିଜକୁ ବଦଳାଇ ପାରିଲା ନା।
ତେଣୁ ଯେତେବେଳେ ପାଣିପାଗ ନିଜ ଖେଳ ବଦଳାଇଲା, ବହୁତ ଦିନ ଧରି ଭୟଙ୍କର ମରୁଡ଼ି ଆଉ ତାପରେ ହଠାତ୍ ପ୍ରବଳ ବର୍ଷା, ସେତେବେଳେ ସେହି ସୁନ୍ଦର ଭାବେ ତିଆରି ହୋଇଥିବା ଯନ୍ତ୍ରଟି ଚୁରମାର ହୋଇଗଲା।
ଯେଉଁ ସିଷ୍ଟମ ସେମାନଙ୍କୁ ଦିନେ ଶକ୍ତି ଦେଇଥିଲା, ସେଇଟା ହିଁ ସେମାନଙ୍କ ପତନର କାରଣ ହେଲା। ଆଉ ଦିନେ ଲୋକାରଣ୍ୟ ଥିବା ସେହି ମହାନ ସହର ଧୀରେ ଧୀରେ ଜଙ୍ଗଲ ଭିତରେ ଲୁଚିଗଲା।
ଆଉ ଏଇଠି ଅଙ୍କୋର ଭାଟ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଦେଇ ଯାଉଛି। କ'ଣ କୌଣସି ସିଷ୍ଟମ ବଞ୍ଚିବା ପାଇଁ ବେଶୀ ପରଫେକ୍ଟ ହେଇଯାଇପାରେ? ଅଙ୍କୋରର କାହାଣୀ ଆମକୁ ଶିଖାଉଛି ଯେ ବେଳେବେଳେ ଅତ୍ୟଧିକ ସିଦ୍ଧତା ବା ପରଫେକ୍ସନ୍ ପାଇଁ ଚେଷ୍ଟା ପରିବର୍ତ୍ତନ ସାମ୍ନାରେ ଆମକୁ ଦୁର୍ବଳ କରିଦିଏ। ଆଉ ଏଇ ଶିକ୍ଷା କେବଳ ଇତିହାସର କଥା ନୁହେଁ, ଆମର ଆଜିର ଟେକ୍ନୋଲୋଜି, ଆମ ଅର୍ଥନୀତି, ଆମ ସମାଜ ସବୁ କ୍ଷେତ୍ରରେ ଏହା ଲାଗୁ ହୁଏ।